ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଟା ସଠିକ୍ ଏବଂ ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। ସୁପ୍ରିମକୋର୍ଟର ଡିସିଜନ୍ ତାକୁ ସମ୍ମାନ ଦେଇକରି ଆମେ କଂଗ୍ରେସ ଦଳ ତାକୁ ମାନୁଛୁ ଏବଂ ସେଟା ନିଶ୍ଚିତ ଭାବରେ ସମସ୍ତେ ମାନିବା କଥା।
ଶିଳ୍ପାୟନ, ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ଅଭିବୃଦ୍ଧି ହେଇଛି ଏବଂ ଶିଳ୍ପାୟନ ବଢୁଛି, ରାଜ୍ୟରେ ନିବେଶ ମଧ୍ୟ ବଢୁଛି ଏବଂ ଏ ତାର ସଫଳତାର କାରଣ ହେଉଛି ଯେ ସ୍ଥିର ସରକାର, ଦୃଢ଼ ନେତୃତ୍ୱ। ଏନେଇକି ବିଜେଡି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ପୁରା ବିସ୍ତୃତ ତଥ୍ୟ ଦେଇଛି।
ସ୍ଥିର ସରକାର ଯଦି ହେଇଛି, କାହିଁକି ପୁଣି ବିଜେପିର ସାହାଯ୍ୟ ନେଉଛନ୍ତି? ଯଦି ଶିଳ୍ପ କାରଖାନା କଥା କହୁଛନ୍ତି, କାହିଁକି 2 ଲକ୍ଷରୁ ଉର୍ଦ୍ଧ୍ୱ ଶିଳ୍ପ, ଛୋଟ ଏବଂ ମଧ୍ୟମ ଧରଣର ସବୁ ଶିଳ୍ପ ବନ୍ଦ ହେଇସାରିଲାଣି ଓଡ଼ିଶାରେ? କଂଗ୍ରେସ ସରକାର ସମୟରେ ଯେଉଁଟା ହେଇଥିଲା 1000 ଦିନରେ 1000 ଇଣ୍ଡଷ୍ଟ୍ରି ବୋଲି ଆମେ କହୁଥିଲୁ, ଆଜିକାଲି ସେଟା ଯଦି ଦେଖିବେ ସବୁ ଚିନି କଳଠୁ ଆରମ୍ଭ କରି, ପ୍ଲାଇଉଡ଼ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି, ଝୋଟ କଳଠୁ ଆରମ୍ଭ କରି ସବୁ ଯାହା ଯାହା ଥିଲା ସବୁ ବନ୍ଦ ହେଇସାରିଲାଣି। ଖାଲି ଡିମଡିମି ପିଟୁଛନ୍ତି ନାଁକୁ ମାତ୍ର। ଲକ୍ଷ ଲକ୍ଷ ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଯାକ ଯେଉଁଟା ଥିଲା ସେସବୁ ଓଡ଼ିଶାରେ ବନ୍ଦ ହେଇସାରିଲାଣି। କେତେ ଲୋକ ଛୋଟ ହେଇକରି ବୁଲୁଛନ୍ତି ବାହାରେ ବେକାର ହେଇକରି। ଖାଲି ପ୍ରେସ୍ କନଫରେନ୍ସ କରି କହିଦେଲେ ହେଇଯିବ ନା କେଉଁଠି? ଓଡ଼ିଶା ଗୋଟେ ଶିଳ୍ପାୟନ କେଉଁ ଜାଗାରେ ଏଠି ଗୋଟେ ଶିଳ୍ପାୟନ ଏମାନେ କରିଛନ୍ତି ମୋତେ କହିଲେ, କେତେ ଲକ୍ଷ ଲୋକ ଚାକିରି ପାଇଛନ୍ତି କହିଲେ ଟିକେ। 4.5 କୋଟି ଲୋକ ମାଗୁଛନ୍ତି ଜବାବ ନବୀନ ପଟ୍ଟନାୟକକୁ। ବର୍ତ୍ତମାନ 2 ଲକ୍ଷ ଲୋକ ଯେଉଁ ଚାକିରି ଦେବା ପାଇଁ କହିଥିଲେ, କେତେ ଲକ୍ଷ ଲୋକକୁ ଚାକିରି ଦେଇଛନ୍ତି? ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି। ବର୍ତ୍ତମାନ ଏଠି କହୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି କରିକି ଗ୍ରୋଥ୍ ହେଉଛି। ଯଦି ଇଣ୍ଡଷ୍ଟ୍ରି ଆସିଲା, ବେକାର କାହିଁକି ରହୁଛନ୍ତି ଲୋକ? ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଛାଡ଼ିକି କାହିଁକି ଯାଉଛନ୍ତି ଏଠୁ? ତେଣୁକରି ନବୀନ ପଟ୍ଟନାୟକକୁ ଜବାବ ଦେବାକୁ ପଡ଼ିବ ଏବଂ ଓଡ଼ିଶାବାସୀ ଜାଣିସାରିଲେଣି, ଆଗାମୀ ଦିନରେ 2024 ଯେଉଁଟା ହେବାକୁ ଯାଉଛି ସେ ଜାଗାରେ ଓଡ଼ିଶାବାସୀ ଏମିତି ଜବାବ ଦେବେ ଆର୍ ଜିନ୍ଦଗିରେ, ଜୀବନରେ ବି ଯେଉଁ ସରକାର ରହିଛି ଦ୍ୱିତୀୟ ଥର ଚିନ୍ତା କରିପାରିବେ ନାହିଁ ଯେ ଓଡ଼ିଶା ଜନସାଧାରଣଙ୍କୁ ଏମିତି ବିଟ୍ରେ କରିବା ପାଇଁ। କେବେ ବି ସେମାନେ କ୍ଷମା ଦେବେ ନାହିଁ ଓଡ଼ିଶାବାସୀ। ଏହି ପ୍ରକାର ଭାବରେ କରାଯାଏ କେଉଁଠି? ମିଥ୍ୟା ପ୍ରତିଶ୍ରୁତି, ଲକ୍ଷ ଲକ୍ଷ ମାନେ ଗ୍ରୋଥ୍ ହେଉଛି, ଇଣ୍ଡଷ୍ଟ୍ରିରେ ପୁରା ହେଉଛି, ଓଡ଼ିଶାରେ ପୁରା ସବୁ ବାସି ସ୍ଥିର ସରକାର ହେଉଛି। ସ୍ଥିର ସରକାର ହେଉଛି ତ ସେମାନେ ବିଜେପିର ସହାୟତା କାହିଁ ନେଉଛନ୍ତି? କାହିଁକି ଡରୁଛନ୍ତି ସେମାନଙ୍କୁ? ଆଉ ଯାହା ଇଣ୍ଡଷ୍ଟ୍ରି ହେଇଥିଲା କଂଗ୍ରେସ ସରକାର ସମୟରେ କାହିଁକି ସବୁ ବନ୍ଦ ହେଇଗଲାଣି? ଯାହା କହୁଛନ୍ତି ସେମାନେ ସବୁ ମିଥ୍ୟା କହୁଛନ୍ତି। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେମାନେ ସେଇଟା ପାଳନ କରିନାହାନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ସେମାନେ ଏହି ପ୍ରକାର ମିଥ୍ୟା କହିଲେ ମଧ୍ୟ ସଫଳ ହେଇପାରିବେ ନାହିଁ। ଆଗାମୀ ଦିନରେ ଓଡ଼ିଶାବାସୀ ଠିକ୍ ଭାବେ ନିର୍ଣ୍ଣୟ ନେବେ ଏବଂ କଂଗ୍ରେସକୁ ଆଶୀର୍ବାଦ କରିବେ। ସେମାନଙ୍କୁ ଧୋକା ଦେଇଛନ୍ତି ସେମାନେ, ସାରା ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ ସେମାନେ ଧୋକା ଦେଇଛନ୍ତି। ବିଜେଡ଼ି ସରକାର ହେଡ଼େଡ଼ ବାଇ ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନ ଯାହାକୁ ଚଲାଉଛନ୍ତି ପାଣ୍ଡିଆନ ବାବୁ, ସେଇଆଡ଼େ ଆଣିକରି ଆଣିଛନ୍ତି ଅଶ୍ୱିନୀ ବାବୁ। ଦୁଇ ବାବୁ ଯାକ ଗୋଟେ ଆସିଲେ ସେପଟୁ, ଗୋଟେ ଦିଲ୍ଲୀ ଆଡ଼ୁ, ଗୋଟେ ତାମିଲନାଡ଼ୁ। ଏଇଟା ଆସିକରି ଓଡ଼ିଶା ଶାସନ କରିବେ ଆଉ ବର୍ତ୍ତମାନ ଆମକୁ ଆମେ ଓଡ଼ିଶାବାସୀ ଚୁପ୍ ହେଇକରି ବସିଥିବେ, ଏଇଟା କଥା। ଓଡ଼ିଶା ଭୋଟର୍ସ ଭୋଟ ଦେବେ ତୁମେ ନବୀନ ପଟ୍ଟନାୟକ ବିଜେଡ଼ିକୁ, ଆର୍ ତୁମେ ବୁଝାମଣା କରିବ ବିଜେପି ସହିତ। ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ ଏବଂ ତାର ବାଦରେ ତାର ବିରୁଦ୍ଧରେ ପ୍ରତିବାଦ ନିଶ୍ଚିତ ଭାବରେ ଆସନ୍ତା 17 ତାରିଖ ଦିନ ସାରା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାର ପ୍ରତିବାଦ ହେବ ବିଜେଡ଼ି ସରକାର ବିରୁଦ୍ଧରେ।
ସୁପ୍ରିମକୋର୍ଟ ଗୋଟେ ଇଲେକ୍ଟ୍ରାଲ ସମର୍ଥନ ଆଉ ଏପଟେ ଇଡି ରେଡ୍, ମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କ'ଣ ଜାଣିଶୁଣି କରାହେଉଛି ନା କ'ଣ?
ତିନିଟି ନାମାଙ୍କନ ପତ୍ର ଚିନ୍ତା ରହିବ ଆଉ ଭୋଟିଂ।
ଓଡ଼ିଶାରେ ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ବିଦ୍ରୋହ ହେବାର ଆରମ୍ଭ ହୋଇଗଲାଣି। ବିଜେଡ଼ିରେ ଯେଉଁ ବିଦ୍ରୋହ ହେବାକୁ ଯାଉଛି ସେଥିରେ ସେମାନେ ଭୟଭୀତ ହେଇସାରିଲେଣି। ତେଣୁକରି ସେମାନେ ସେଇ ଲୋକମାନଙ୍କୁ, ନେତାମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବୁଝାମଣାରେ ବର୍ତ୍ତମାନ ସେ ଇଡି ଯେଉଁ ସର୍ଚ୍ଚ କରାଯାଉଛି ସେଟା ସେଥିପାଇଁ କରାହେଉଛି। ଏଥିରେ କିଛି ନୂତନତ୍ୱ ନାହିଁ। ଦେଖିଲେଣି, ଆରଥରକୁ ସେମାନେ କହିଥିଲେ ଗୋଟେ କଥା, ସବୁ ନେତା ମାନିକି ରହିଥିଲେ। ତା ପୂର୍ବ ଇଲେକ୍ସନରୁ କହିଥିଲେ, ସେତେବେଳେ ମାନିକି ରହିଥିଲେ। ଏଇଥର କିନ୍ତୁ ଆଉ ମାନିବା ପରିସ୍ଥିତିରେ ସେମାନେ ନାହାନ୍ତି। ତ ସେ ନେତାମାନେ ଯେଉଁମାନେ କହିଛନ୍ତି, ତାଙ୍କ ଯାହାର ମାନ ସ୍ୱାଭିମାନ ଅଛି, ସ୍ୱାଭିମାନ ଅଛି, ସେମାନେ ନିଶ୍ଚିତ ଭାବରେ ସେଠୁ ଦଳ ତ୍ୟାଗ କରିକି ଆସୁଛନ୍ତି ଏବଂ ଛାଡ଼ିକି ଯିବେ। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ବହୁତ ଗୁଡ଼ାଏ ନେତା ଆମର ବିଜେଡ଼ିର ଏବଂ ବିଜେପିର ସେମାନେ ଆମର ଟଚ୍ରେ ଅଛନ୍ତି। କିଏ ଟିକେଟ୍ ପାଇବ ନ ପାଇବ ସେଇଟା ତାଙ୍କର ଦଳର କଥା, ସେ ଭିତରେ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ କଥା ହେଉଛି ତାଙ୍କ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲାଣି, ଯେଉଁ ବିଭ୍ରାଟ ଆରମ୍ଭ ହୋଇଗଲାଣି, ତାଙ୍କ ଦଳ ଭିତରେ ଯେଉଁଟା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ସେ ଭିତରେ ବହୁତ ନେତା ସେମାନେ ତାଙ୍କ ଦଳ ତ୍ୟାଗ କରି ଆସିବେ। ସେଥିପାଇଁ ସେମାନଙ୍କୁ ଭୟଭୀତ କରି ରଖିବା ପାଇଁ ଏଇଟା ଗୋଟେ ବୁଝାମଣାରେ ଇଡିକୁ ଡକେଇକରି ଗୋଟେ ସର୍ଚ୍ଚ ଯୋଜନା କରିଛନ୍ତି।
ନାଇଁ, ଇଏ ଗୋଟେ ଷଡ଼ଯନ୍ତ୍ର କି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ସମର୍ଥନ କଲୁ ଆଉ ଏପଟେ ଆମେ କରିନୁ, ଏମିତି ଗୋଟେ ଇଡି ରେଡ୍ ଫେଡ୍ କରାହେଉଛି?
ସେଇଟା ନୁହଁ, ତାଙ୍କ ଦଳ ବିଜେଡ଼ି ଦଳ ଭିତରେ ଯେଉଁ ବିଦ୍ରୋହ ଦେଖାଦେଲାଣି ସେ ବିଦ୍ରୋହକୁ ଚେକ୍ କରିବା ପାଇଁ ଏଇଟା କରାଯାଉଛି ଏବଂ ବୁଝାମଣା ସହିତ ବିଜେଡ଼ି ବିଜେପି ସହିତ ବୁଝାମଣା ସହିତ ଏଇଟାକୁ କରାଯାଉଛି। ଜଣେ ନେତାଙ୍କ ଘରେ ଯଦି ଇଡି ଦେଖେଇ ଦିଆଯିବ ତାହେଲେ ଅନ୍ୟ ନେତାମାନେ ଆଉ ଦଳ ଛାଡ଼ିକି ଯିବେ ନାହିଁ।
ତେଣୁକରି ଏହି ପ୍ରକାର ଭାବରେ ବୁଝାମଣା ସହିତ ସେମାନେ କରୁଛନ୍ତି। ଏବେ ଯେତେ ଦେଖେଇଲେ ବି ସେମାନେ ଆମେ ଇଏ କରିଛୁ, କିନ୍ତୁ ଆମେ ଅଲଗା ରହିକରି ଇଡି ବି ସର୍ଚ୍ଚ କରୁଛୁ ବୋଲି କହିଲେ ଲୋକେ ଆଉ ବିଶ୍ୱାସ କରିବେନି। ଓଡ଼ିଶା ଜନସାଧାରଣ ଦେଖିଦେଇ ସାରିଲେଣି। ବର୍ତ୍ତମାନ ରାଜ୍ୟସଭା ଇଲେକ୍ସନରେ ଓଡ଼ିଶାରେ 4.5 କୋଟି ଲୋକ ଭିତରେ ଗୋଟେ ଯୋଗ୍ୟ ଲୋକ ବାହାରି ପାରିଲେ ନାହିଁ, ଗୋଟେ ଯୋଗ୍ୟ ନେତା କିଏ ନାହାନ୍ତି ଓଡ଼ିଶାରେ। ଏଇଠୁ ନବୀନ ପଟ୍ଟନାୟକ କାହାକୁ ଜଣକୁ ପଠାଇ ପାରିଲେ ନାହିଁ। କଳା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ଜଣେ ଓଡ଼ିଆ ଲୋକକୁ ଯଦି ପଠାଇ ପାରିଥାନ୍ତେ ନବୀନ ପଟ୍ଟନାୟକ ସରକାର, ତାହେଲେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ। ଓଡ଼ିଶାକୁ ଚଲେଇବା ପାଇଁ ଆଉ ଗୋଟେ ଲୋକ ରହିବ, ସିଆଡ଼ୁ ଆଣିବେ ପୁଣି ଆଉ ଗୋଟେ ଲୋକ। ଏ ହେଉଛି ଓଡ଼ିଶାର ମାନ ସମ୍ମାନ, ଏ ହେଉଛି ଓଡ଼ିଶାର ଗୌରବ। ଓଡ଼ିଶାର ଗୌରବକୁ ଚୁରମାର କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏବଂ ତାଙ୍କ ଦଳରେ ଯେଉଁ ବିଦ୍ରୋହ ହେବାକୁ ଯାଉଛି, ତାକୁ ସେମାନେ କେବେ ବି ଚପେଇ ପାରିବେ ନାହିଁ, ଏଇଟା ସଫଳ ହେଇପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ବିଦ୍ରୋହ ହେବ ବିଜେଡ଼ି ଦଳ ଭିତରେ, ଆଉ ବହୁତ ଲୋକ ତାଙ୍କ ଦଳ ଛାଡ଼ିକିରି ଆସିବେ। ସେଥିପାଇଁ ଡରେଇବା ପାଇଁ ଏବଂ ନେତାମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ଇଏ ଇଡ଼ିର ସହାୟତା ନେଇଛନ୍ତି ବିଜେପି ଦଳଠୁ, ଅନ୍ୟ କଥା କିଛି ନୁହଁ। ସେଥିପାଇଁ ଆଗାମୀ ଦିନରେ ଯେଉଁ ଓଡ଼ିଶା ଲୋକ ଜନସାଧାରଣ ଭୋଟ କାହାକୁ ଦେଇଥିଲେ? ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ ଏଠି ଯେ ତୁମେ ଓଡ଼ିଶାବାସୀଙ୍କର ସେବା କରିବ, ଓଡ଼ିଶାବାସୀଙ୍କର ଡେଭଲପମେଣ୍ଟ କରିବ, ଓଡ଼ିଶା ଡେଭଲପମେଣ୍ଟ ହେବ ଯେମିତି। କିନ୍ତୁ ମାନେ ବୁଝାମଣା କରିକିରି ବିଜେପି ସହିତ ପୁରା କ୍ଲିଅର କଟ୍। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆସି କହିଥିଲେ ରାଉରକେଲା ଜାଗାରେ ଯେ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଏକ, କେବଳ ଗୋଟିଏ ୱାର୍ଡ଼ର ମାନେ ଗୋଟେ ଲେଟରର ପାର୍ଥକ୍ୟ ସେଠି, ଗୋଟେ ବିଜେପି ଆଉ ଗୋଟେ ବିଜେଡ଼ି, ପି ଆଉ ଡି ଭିତରେ ଗୋଟେ ଲେଟର କେବଳ ଡିଫରେନ୍ସ। ତେଣୁକରି ସେମାନେ ଯେଉଁଟା ଅଛନ୍ତି ମିଶିକିରି ଅଛନ୍ତି, ସେମାନେ ଅଲଗା ଅଲଗା ଦେଖିଲେ ବି ଓଡ଼ିଶା ଜନସାଧାରଣ ବିଶ୍ୱାସ କରିବେ ନାହିଁ। ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା, ତେଣୁକରି ସେଥିରେ ଆଉ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଆମ ଡକ୍ଟର ଚେଲା କୁମାର ଯେଉଁ ଥିଲେ ସେତେବେଳେ ସେ କହିଥିଲେ ଯେ ବିଜେଡ଼ି ବିଜେପି ଏକ। ଆମର AICC president ଆସିଥିଲେ, ସେ ମଧ୍ୟ ଏଠି କହିକରି ଗଲେ ଯେ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଗଲାଣି। ଏବଂ ଡକ୍ଟର ଅଜୟ କୁମାର ଯେଉଁ ଆସିଲେ, ସେ କହିକରି ଗଲେ ଯେ ଏଠି ଲିଭିଂ ରିଲେସନ୍ ଯେଉଁଟା ରହିଛି ସେଇଟା ଓଡ଼ିଶାବାସୀ ଗ୍ରହଣ କରିବେନି, ତେଣୁକରି ତାଙ୍କର ବିବାହ କରାଯିବ। ସାରା ଓଡ଼ିଶାରେ ବର୍ତ୍ତମାନ ସବୁ ଜାଗାରେ 147ଟା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଏବଂ ବିଜେପିର ତାଙ୍କର ବାହାଘର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁକରି ଏହି ପ୍ରକାର ଭାବରେ ଯେଉଁଟା ସେମାନେ କରିଛନ୍ତି, ଓଡ଼ିଶାକୁ ଗୋଟେ ମାନେ ଶକ୍ତିଶାଳୀ ରାଜ୍ୟ କରିବା ବଦଳରେ ସେମାନେ ଯେଉଁ ଓଡ଼ିଶାର ମାନ ସମ୍ମାନ ଗୌରବକୁ ଯେଉଁ ଚୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି, ବିଜେଡ଼ି କେବେ ବି ସେଥିରେ ସଫଳ ହେଇପାରିବନି। ତେଣୁକରି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ନବୀନ ପଟ୍ଟନାୟକ ବିଦ୍ରୋହରେ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯେଉଁ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଆସନ୍ତା 17 ତାରିଖ ଦିନ ସକାଳେ ସାରା ଜିଲ୍ଲା ହେଡ଼କ୍ୱାର୍ଟରରେ ତାଙ୍କ ପ୍ରତିବାଦରେ ଜୋରଦାର ପ୍ରତିବାଦ କରାଯିବ ବିଜେଡ଼ି ସରକାର ବିରୁଦ୍ଧରେ।
କ'ଣ କାହିଁକି?
ଓଡ଼ିଶାବାସୀଙ୍କୁ ଯେଉଁ ଧୋକା ଦେଇଛନ୍ତି, ଧୋକା ଦେଲେ ସେମାନଙ୍କୁ ଭୋଟ ଦେଇଛନ୍ତି ବିଜେଡ଼ିକୁ, ଏକା ସାଙ୍ଗରେ ଓଡ଼ିଶାର ଉନ୍ନତି କରିବ, ବିଜେପି ସହିତ ମିଶିବା ପାଇଁ ତ ଦେଇନଥିଲେ।
କ'ଣ ଧୋକା?
ସେମାନେ କାହିଁକି ବୁଝାମଣା କରିକି ଲିଖିତ ଆକାରରେ ଦେଲେ ଯେ ଆମେ ବିଜେପି ପ୍ରାର୍ଥୀକୁ ସମର୍ଥନ କରିବୁ? ଲିଖିତରେ କାହିଁକି ଦେଲେ? ନବୀନ ପଟ୍ଟନାୟକ ନିଜେ ଦସ୍ତଖତ କରିଛନ୍ତି, ଚିଠି ବୁଲୁଛି ଚାରିଆଡ଼େ। ଓଡ଼ିଶାବାସୀ କ'ଣ ସେଥିପାଇଁ ଦେଇଥିଲେ ନା?
ଏ ପ୍ରତିବାଦର ତରିକା କ'ଣ ରହିବ?
ନିଶ୍ଚିତ ପ୍ରତିବାଦ ନିଶ୍ଚିତ ଭାବରେ କରିବୁ, ଡେମନଷ୍ଟ୍ରେସନ୍ ସବୁ ଜିଲ୍ଲାରେ ହେବ। ଓଡ଼ିଶାର ମାନ ସମ୍ମାନ ଅଭିମାନ, ଓଡ଼ିଶାରେ କ'ଣ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି? ବାହାରୁ ଲୋକ ଆସିକରି ଏଠି ପ୍ରାର୍ଥୀ ହେବେ, ଓଡ଼ିଶାବାସୀ ଚୁପ୍ ହେଇକରି ଦେଖୁଥିବେ? ସେଥିପାଇଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ବିରୁଦ୍ଧରେ ସାରା ଜିଲ୍ଲାରେ ପ୍ରତିବାଦ ହେବ। ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର। କାହିଁକି ସେମାନେ ମାନେ ଆଗରେ କହୁଥିଲେ ଗୁପ୍ତ ବୁଝାମଣା ଥିଲା, ଏବେ ତ ଓପନ୍ ହେଇଗଲା ସବୁ। ଆଉ ଓପନ୍ ହେଲା ପାଇଁ ସେମାନେ ଦେଖ କହିଥିଲେ କି ଓଡ଼ିଶାବାସୀ ଭୋଟ ଦେଲା ବେଳକୁ ବିଜେପିକୁ ତୁମେ ମିଶିକି ସବୁ କାମ କରିବ ବୋଲି।
ନାଇଁ, ଆପଣ ବିଜେଡିର ବିଜେପିକୁ ସହଯୋଗ କରିବାକୁ ବିରୋଧ କରୁଛନ୍ତି, ସେଥିପାଇଁ ଆନ୍ଦୋଳନ ପ୍ରୋଟେଷ୍ଟ ହବ, କୁଶପୁତ୍ତଳିକା ଦାହ ହବ।
ସମର୍ଥନ କରୁଛନ୍ତି ନାହିଁ, ସେମାନେ ମିଶିକିରି ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଥିଲେ, ଓଡ଼ିଶାବାସୀ ବିଜେଡ଼ିକୁ ଭୋଟ ଦେଇଥିଲେ, କିନ୍ତୁ ସେମାନେ ଯାଇକରି ଅନ୍ୟ ଦଳ ସହିତ ମିଶିକିରି ବିଜେପି ସହିତ ଯେଉଁଟା ରହିକରି କାମ କରୁଛନ୍ତି, ସେଥିପାଇଁ ସେମାନେ ଭୋଟ ଦେଇନଥିଲେ ଓଡ଼ିଶାବାସୀ। ତାର ପ୍ରତିବାଦରେ ଆମେ କରୁଛୁ। ଓଡ଼ିଶାବାସୀଙ୍କୁ କାହିଁକି ସେ ଧୋକା ଦେଲେ? ବିଜେପି ସହିତ ମିଶିକିରି ରହିବା ପାଇଁ ଓଡ଼ିଶା ଲୋକ ତ ଭୋଟ ଦେଇନଥିଲେ। ବିଜେପିକୁ ଅଲଗା ଭୋଟ ଦେଇଥିଲେ ସେମାନେ, ବିଜେଡ଼ିକୁ ଅଲଗା ଭୋଟ ଦେଇଥିଲେ, କଂଗ୍ରେସକୁ ଅଲଗା ଭୋଟ ଦେଇଥିଲେ। ସେମାନେ ଯେଉଁ ମିଶିକିରି କଲେ ଓଡ଼ିଶାବାସୀଙ୍କୁ ବିଜୁ ନବୀନ ପଟ୍ଟନାୟକ ଏ ବିଜୁ ଜନତା ଦଳ ହେଡ଼୍, ସେମାନେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ସେଥିପାଇଁ ତାର ପ୍ରତିବାଦରେ ସାରା ଓଡ଼ିଶାରେ ଜୋରସୋର କରିକିରି ତୀବ୍ର ଭାବରେ ଲୋକମାନେ କ୍ଷିପ୍ର ହେଇକରି ଅଛନ୍ତି, ସବୁ ଜାଗାରେ ତାଙ୍କର ଆନ୍ଦୋଳନ ହେବ।